ଶୁଭ ସକାଳ। ଆଜି ଶନିବାର, ସେପ୍ଟେମ୍ବର 19 ତାରିଖ। ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, 20ରେ ଲଘୁଚାପ ପ୍ରବଳ ବର୍ଷିବ, 10 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ଆସନ୍ତା 20 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କେତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 20 ଓ 21 ତାରିଖରେ ପ୍ରବଳ ବର୍ଷିବ। 20 ତାରିଖରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜଗତସିଂହପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, କଟକ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 21 ତାରିଖରେ 10ଟି ଜିଲ୍ଲା ଯଥା ଝାରସୁଗୁଡ଼ା, ସୁନ୍ଦରଗଡ଼, ଗଞ୍ଜାମ, ବରଗଡ଼, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼ ଓ ସମ୍ବଲପୁରରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଆଉ 10ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ରବିବାରଠାରୁ ଆମେରିକାରେ ନିଷିଦ୍ଧ ହେବ ଚୀନ୍ ଆପ୍ ଟିକଟକ୍। ଭାରତ ପରେ ଆମେରିକା ସରକାର ମଧ୍ୟ ଚୀନର କ୍ଷୁଦ୍ର ଭିଡିଓ ଆପ୍ ଟିକଟକ୍କୁ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ମେସେଜିଂ ଆପ୍ ସେୟାରଚାଟ୍କୁ ମଧ୍ୟ ନିଷିଦ୍ଧ କରାଯିବ। ଏ ସମ୍ପର୍କରେ ଟ୍ରମ୍ପ ପ୍ରଶାସନ ଆସନ୍ତା ରବିବାର ଦିନ ଏକ ନିର୍ଦ୍ଦେଶ ଜାରି କରିବାର ସମ୍ଭାବନା ରହିଛି। ତେବେ ରବିବାର ପୂର୍ବରୁ ଯଦି ଟିକଟକ୍ର ଆମେରିକୀୟ ବ୍ୟବସାୟକୁ ଯଦି କୌଣସି ଆମେରିକୀୟ କମ୍ପାନୀ କିଣେ, ତେବେ ଏହି ନିଷେଧାଜ୍ଞା ଟଳିବାର ସମ୍ଭାବନା ରହିଛି। ଏହି ଡିଲ୍ ପାଇଁ ଟିକଟକ୍ର ମୂଳ କମ୍ପାନୀ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀ ଓରାକଲ ସହ କଥାବାର୍ତ୍ତା ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ସହମତି ହୋଇନାହିଁ। ନମ୍ବର 3, ସୋପିଆଁ ଏନକାଉଣ୍ଟର, AFSPA ନିୟମ ଉଲ୍ଲଂଘନ କରିଛି ଯବାନ, କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ କହିଲା ଭାରତୀୟ ସେନା। ଜାମ୍ମୁ ଓ କାଶ୍ମୀରରେ ସୋପିଆଁ ଜିଲ୍ଲାରେ ଏକ ଏନକାଉଣ୍ଟର ସମୟରେ ସମ୍ପୃକ୍ତ ଭାରତୀୟ ସେନା କର୍ମଚାରୀମାନେ Armed Forces Special Power Act ଅଧୀନରେ ପ୍ରାପ୍ତ କ୍ଷମତାକୁ ଉଲ୍ଲଂଘନ କରିଛନ୍ତି ବୋଲି ପ୍ରାଥମିକ ପ୍ରମାଣ ମିଳିଛି। ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମୃତ୍ୟୁ ଘଟଣାରେ କରାଯାଇଥିବା ତଦନ୍ତରୁ ଏହା ଜଣାପଡ଼ିଛି। ଏହା ମିଥ୍ୟା ଏନକାଉଣ୍ଟର ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ଆତଙ୍କବାଦ ସହ କୌଣସି ସମ୍ପର୍କ ନଥିଲା ବୋଲି ତିନି ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଅଭିଯୋଗ କରିବା ପରେ ସେନା କର୍ତ୍ତୃପକ୍ଷ ଅପରେସନ ଆମ୍ସିପୋରା ଘଟଣାର ଆଭ୍ୟନ୍ତରୀଣ ତଦନ୍ତ ନିମନ୍ତେ ଆଦେଶ ଦେଇଥିଲେ। ଭାରତୀୟ ସେନାର କହିବା ଅନୁସାରେ, ତଦନ୍ତରୁ ବାହାରିଥିବା ନିର୍ଦ୍ଦିଷ୍ଟ ପ୍ରାଥମିକ ପ୍ରମାଣରୁ ସୂଚନା ମିଳୁଛି ଯେ ଏହି ଅଭିଯାନ ସମୟରେ AFSPA 1990 ଅଧୀନରେ ନ୍ୟସ୍ତ କରାଯାଇଥିବା କ୍ଷମତାର ଉଲ୍ଲଂଘନ ହୋଇଛି ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଅନୁମୋଦିତ SOPର ଅମାନ୍ୟ କରାଯାଇଛି। ନମ୍ବର 4, ଅକ୍ଟୋବର 12ରୁ 53ଟି କେନ୍ଦ୍ରରେ ହେବ ଓଜେଇଇ, ରାଜ୍ୟ ବାହାରେ ତିନୋଟି ପରୀକ୍ଷା କେନ୍ଦ୍ର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ହେବ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ କହିଛନ୍ତି। ତେବେ ଏହି ପରୀକ୍ଷା ଚଳିତ ବର୍ଷ ମଇ ମାସ ପ୍ରଥମ ସପ୍ତାହରେ ହେବାର ଥିଲା, କିନ୍ତୁ କୋଭିଡ-19 ମହାମାରୀ ପାଇଁ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ପାଇଁ ଓଜେଇଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହି ପରୀକ୍ଷାକୁ ଆସନ୍ତା ଅକ୍ଟୋବର 12ରୁ ଆରମ୍ଭ କରାଯିବ ବୋଲି ଆଜି ସୂଚନା ଦିଆଯାଇଛି। ଓଜେଇଇ କମ୍ପ୍ୟୁଟର ଆଧାରିତ ପରୀକ୍ଷା CBT ମୋଡରେ ହେବ। ପ୍ରତ୍ୟେକ ଦିନ ପରୀକ୍ଷା ତିନୋଟି ସିଫ୍ଟରେ କରାଯିବ। ପରୀକ୍ଷାରେ କେଉଁ ସିଫ୍ଟରେ କ'ଣ ଅଛି, ତା'ର ସମ୍ପୂର୍ଣ୍ଣ ସୂଚନା ସହିତ ରୋଲ୍ ନମ୍ବର, ସିଫ୍ଟ ଏବଂ ପରୀକ୍ଷା କେନ୍ଦ୍ର ଆଡମିଟ୍ କାର୍ଡକୁ ଏହି ୱେବସାଇଟରୁ www.ojee.nic.in କିମ୍ବା www.odishajee.com ସେପ୍ଟେମ୍ବରରେ 2020 ଶେଷ ସୁଦ୍ଧା ଛାତ୍ରଛାତ୍ରୀ ଡାଉନଲୋଡ୍ କରିପାରିବେ। ଏଥର ଓଜେଇଇ ପରୀକ୍ଷା ମୋଟ 53ଟି ସେଣ୍ଟରରେ ଅନୁଷ୍ଠିତ ହେବ। ଏ ମଧ୍ୟରୁ ରାଜ୍ୟ ଭିତରେ 21ଟି ସହରରେ ଓ 50ଟି କେନ୍ଦ୍ରରେ ପରୀକ୍ଷା ହେବ ଏବଂ ରାଜ୍ୟ ବାହାରେ ରାଞ୍ଚି, କୋଲକାତା ଓ ପାଟନାରେ ଓଜେଇଇ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 5, ଆସନ୍ତା ସପ୍ତାହରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ। ଆସନ୍ତା ସପ୍ତାହରୁ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିବ ବୋଲି ଭାରତୀୟ ବିଭାଗ କହିଛି। IMD ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ମୌସୁମୀ ପ୍ରତ୍ୟାହାର ପାଇଁ ପାଗ ଅନୁକୂଳ ହୋଇଯାଇଛି। ପୂର୍ବରୁ IMD କହିଥିଲା ଯେ ସେପ୍ଟେମ୍ବର 17ରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ, କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଏହା ବିଳମ୍ବିତ ହୋଇଛି। ନମ୍ବର 6, ଦ୍ୱୀପାଞ୍ଚଳରେ 18ଟି ଚୀନ ବିମାନ ପଇଁତରା ମାରିବାରୁ ଜେଟ୍ ପଠାଇ ଜବାବ ଦେଲା ତାଇୱାନ। ତାଇୱାନ ପ୍ରଣାଳୀର ସ୍ପର୍ଶକାତର ମଧ୍ୟରେଖା ସମେତ ତାଇୱାନ ଦ୍ୱୀପରେ 18ଟି ଚୀନ ବିମାନ ପଇଁତରା ମାରିବାରୁ ଶୁକ୍ରବାର ଦିନ ତାଇୱାନ କେତେକ ଲଢ଼ୁଆ ଜେଟ୍ ପ୍ରେରଣ କରିଛି। ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ବରିଷ୍ଠ ଅଧିକାରୀ ତାଇପେଇରେ ବୈଠକ କରିବା ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ତାଇୱାନ ଓ ଆମେରିକା ମଧ୍ୟରେ ଷଡ଼ଯନ୍ତ୍ର ଚାଲିଛି ବୋଲି କୁହାଯାଉଥିବା କଥାକୁ ବେଖାତିର କରି ତାଇୱାନ ପ୍ରଣାଳୀ ନିକଟରେ ସମରାଭ୍ୟାସ ଆରମ୍ଭ କରିବ ବୋଲି ପୂର୍ବରୁ ଚୀନ ଘୋଷଣା କରିଥିଲା। କାରଣ ତାଇୱାନର କିଛି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିଆସୁଛି।
ପ୍ରାପ୍ତ ସୂଚନା ଅନୁସାରେ, ଯୁକ୍ତରାଷ୍ଟ୍ର ଆମେରିକା ଅର୍ଥନୈତିକ ବ୍ୟାପାରର ଅଣ୍ଡର ସେକ୍ରେଟାରୀ କିଥ୍ କ୍ରାଚ୍ ଦିନିକିଆ ଗସ୍ତରେ ଆସି ଗୁରୁବାର ଦିନ ତାଇପେଇରେ ପହଞ୍ଚିଛନ୍ତି। ଏଥିପାଇଁ ଚୀନ ପ୍ରତିକ୍ରିୟାଶୀଳ ହୋଇଥିବା ଜଣାପଡ଼ିଛି। ତାଇପେଇ ଓ ୱାଶିଂଟନ ମଧ୍ୟରେ ନିବିଡ଼ତା ବୃଦ୍ଧି ପାଉଥିବା ଲକ୍ଷ୍ୟ କରି ବେଜିଂ ତାଇୱାନ ଦ୍ୱୀପ ପାଖରେ ସମରାଭ୍ୟାସ ବ୍ୟାପକ କରିଛି। ଗତ ସପ୍ତାହରେ ମଧ୍ୟ ସେଠାରେ ବେଜିଂ 2 ଦିନ ଧରି ବଡ଼ ଧରଣର ବାୟୁ ଓ ନୌ ସମରାଭ୍ୟାସ ଚଳାଇଥିଲା। ନମ୍ବର 7, ରାଜ୍ୟରେ ଶୁକ୍ରବାର ପୁଣି 13 କରୋନା ଆକ୍ରାନ୍ତ ମୃତ, ମୃତ୍ୟୁ ସଂଖ୍ୟା 682 ଛୁଇଁଲା। ଶୁକ୍ରବାର ରାଜ୍ୟରେ ପୁଣି 13 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 682ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ବରଗଡ଼ରୁ ଜଣେ, ବଲାଙ୍ଗୀରରୁ ଜଣେ, ଭୁବନେଶ୍ୱରରୁ ଜଣେ, କଟକରୁ ଜଣେ, ଗଜପତିରୁ ଜଣେ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ 2 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ମୟୂରଭଞ୍ଜରୁ ଜଣେ ଓ ପୁରୀରୁ 2 ଜଣ ରହିଛନ୍ତି। ତେବେ 13 ଜଣ ମୃତ୍ୟୁ ହୋଇଥିବା ସହ ରାଜ୍ୟରେ ଶୁକ୍ରବାର 30 ଜିଲ୍ଲାରୁ ଆଉ 4180 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2466 ଓ ସ୍ଥାନୀୟ ଅଞ୍ଚଳରୁ 1714 ଆକ୍ରାନ୍ତ ଅଛନ୍ତି। ନମ୍ବର 8, ସୁସ୍ଥ ହେଲେ 4101 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 782 ଜଣ ସମେତ ରାଜ୍ୟରୁ ଆଜି କରୋନା ଭାଇରସ ମହାମାରୀରୁ 4101 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,37,567ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 9, ରେଳ ଷ୍ଟେସନ ବ୍ୟବହାର କଲେ ଦେବାକୁ ପଡ଼ିପାରେ ଅତିରିକ୍ତ ଅର୍ଥ। ଆଗାମୀ ଦିନରେ ରେଳ ଟିକେଟ ମୂଲ୍ୟ ବୃଦ୍ଧି ହୋଇପାରେ। ପ୍ରକୃତରେ ଭାରତୀୟ ରେଳବାଇ ଦେଶର ବ୍ୟସ୍ତବହୁଳ ଷ୍ଟେସନରେ ୟୁଜର ଚାର୍ଜ ଆଦାୟ କରିବାକୁ ଘୋଷଣା କରିଛି। ୟୁଜର ଚାର୍ଜ ଲାଗୁ ହେବାର ଅର୍ଥ ହେଉଛି ରେଳ ଟିକେଟ ମହଙ୍ଗା ହେବ। ଭାରତୀୟ ରେଳ ଚେୟାରମ୍ୟାନ ଭି.କେ. ଯାଦବ କହିଛନ୍ତି ଯେ ଯେଉଁ ରେଳ ଷ୍ଟେସନରେ ଅଧିକ ଭିଡ଼ ରହୁଛି, ସେହି ଷ୍ଟେସନରେ ସାମାନ୍ୟ ଉପଭୋକ୍ତା ଚାର୍ଜ ଆଦାୟ କରାଯିବ। ଏହି ସ୍ଥାନଗୁଡ଼ିକରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇବାର ଆବଶ୍ୟକତା ଅଛି। ସୂଚନା ଅନୁଯାୟୀ, ଦେଶରେ ଥିବା ରେଳ ଷ୍ଟେସନର 10ରୁ 15% ଷ୍ଟେସନରେ ୟୁଜର ଚାର୍ଜ ଆଦାୟ କରାଯିବ। ବର୍ତ୍ତମାନ ଭାରତୀୟ ରେଳବାଇରେ ପ୍ରାୟ 7000 ରେଳ ଷ୍ଟେସନ ରହିଛି। ଏହାର ଅର୍ଥ ହେଉଛି ପ୍ରାୟ 1000 ରେଳ ଷ୍ଟେସନରେ ଏହି ୟୁଜର ଚାର୍ଜ ଲାଗୁ କରାଯିବ। ନମ୍ବର 10, ଆସନ୍ତା 2ରୁ 3 ଦିନ ମଧ୍ୟରେ ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ସୈନ୍ୟ ପ୍ରତ୍ୟାହାର ପାଇଁ ଦାବି କରିବ ଭାରତ। ଅନେକ ଥର କଥାବାର୍ତ୍ତା ସତ୍ତ୍ୱେ ଲଦାଖରେ ଚୀନ ସହିତ ଉତ୍ତେଜନା ଜାରି ରହିଛି। ଏଭଳି ସ୍ଥିତି ମଧ୍ୟରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଆଉ ଏକ କୋର କମାଣ୍ଡର ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବ। ଏହା ପୂର୍ବରୁ ଏହି ଆଲୋଚନାର ଭାରତ ପକ୍ଷରୁ ରଖାଯିବାକୁ ଥିବା ଦାବିଗୁଡ଼ିକୁ ଚୂଡ଼ାନ୍ତ କରିବାକୁ ଶୁକ୍ରବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅଧ୍ୟକ୍ଷତା କରିଥିଲେ। ମିଳିଥିବା ସୂଚନା ଅନୁସାରେ, ଦୁଇ ସେନାକୁ ସମାନ ସମୟରେ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଭାରତ ଦାବି କରିବ। ନମ୍ବର 11, ବୁଲେଟ୍ ଟ୍ରେନ୍ ପରେ ମୋଦି ସରକାର ଆଣିବାକୁ ଯାଉଛନ୍ତି ମ୍ୟାଗ୍ଲେଭ୍ ଟ୍ରେନ୍, ଘଣ୍ଟା ପ୍ରତି ବେଗ 500ରୁ 800 କିମି। ବୁଲେଟ୍ ଟ୍ରେନ୍ ପରେ ମୋଦି ସରକାର ଆଣିବାକୁ ଯାଉଛନ୍ତି ମ୍ୟାଗ୍ଲେଭ୍ ଟ୍ରେନ୍। ଏଥିପାଇଁ ଭାରତୀୟ କମ୍ପାନୀ ଭେଲ୍ ସୁଇସ୍ ରାପିଡେ ଏଜି ସହିତ ଚୁକ୍ତି କରିଛି। ଏହି ଟ୍ରେନ୍ ଅଧ ଘଣ୍ଟାରେ ମୁମ୍ବାଇରୁ ଚଣ୍ଡିଗଡ଼ ପହଞ୍ଚିବ। ଚୁମ୍ବକୀୟ ଶକ୍ତି ସହାୟତାରେ ଚାଲିବ ଏହି ଟ୍ରେନ୍। ଭାରତ ହେଭି ଇଲେକ୍ଟ୍ରିକ୍ ଲିମିଟେଡ୍ ଭେଲ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମ୍ୟାଗ୍ଲେଭ୍ ଟ୍ରେନ୍ ଚୁମ୍ବକୀୟ ଶକ୍ତି ସହାୟତାରେ ଚାଲିବ। ଏହା ଟ୍ରେନ୍ଟିକୁ ଚୁମ୍ବକ ଶକ୍ତି ସହାୟତାରେ ଉପରକୁ ଉଠାଇ ଆଗକୁ ଯିବାରେ ସହାୟତା କରିବ। ମ୍ୟାଗ୍ନେଟିକ୍ ଲେଭିଟେସନ୍ ସହାୟତାରେ ଟ୍ରେନ୍ ଚଳାଇବା ପାଇଁ ରେଳ ମନ୍ତ୍ରଣାଳୟ ପିପିପି ମୋଡ୍ ମ୍ୟାଗ୍ଲେଭ୍ ଟ୍ରେନ୍ ସିଷ୍ଟମର ଯୋଜନା ତିଆରି କରିଛି। ଏହି ଟ୍ରେନ୍ର ରେଳ ଧାରଣା ସହିତ କୌଣସି ସିଧା ସମ୍ପର୍କ ରହିବ ନାହିଁ। ଏଣୁ ଏଥିରେ ଉର୍ଜା ବ୍ୟବହାର ମଧ୍ୟ କମ୍ ହେବ। ଏହି ଟ୍ରେନ୍ ଘଣ୍ଟା ପ୍ରତି 500ରୁ 800 କିମି ବେଗରେ ଚାଲିପାରିବ। ସୂତ୍ର ଅନୁସାରେ, କେନ୍ଦ୍ର ସରକାର ବେଙ୍ଗାଲୁରୁ ଚେନ୍ନାଇ, ହାଇଦ୍ରାବାଦ ଚେନ୍ନାଇ, ଦିଲ୍ଲୀ ଚଣ୍ଡିଗଡ଼ ଏବଂ ନାଗପୁର ମୁମ୍ବାଇ ମଧ୍ୟରେ ଏହି ମ୍ୟାଗ୍ଲେଭ୍ ଟ୍ରେନ୍ ଚଳାଇବାକୁ ଯୋଜନା ତିଆରି କରୁଛନ୍ତି। ସାରା ବିଶ୍ୱରେ ହାତ ଗଣତି ଦେଶଗୁଡ଼ିକ ପାଖରେ ମ୍ୟାଗ୍ଲେଭ୍ ଟ୍ରେନ୍ର ବୈଷୟିକ ଜ୍ଞାନ ରହିଛି। ଏହି ଦେଶଗୁଡ଼ିକ ମଧ୍ୟରେ ରହିଛି ଜର୍ମାନୀ, ଚୀନ, ଜାପାନ, ଦକ୍ଷିଣ କୋରିଆ ଏବଂ ଆମେରିକା।